ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଯାହା ଶୁଣବାକେ ମିଲୁଛେ କି ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରଗଡ଼ ଆସୁଛନ୍। ହେଲେ ଯାହା ଶୁଣବାକେ ମିଲୁଛେ କି କୋଶଲ ସେନାର କିଛି ସଦସ୍ୟକୁ ପୁଲିସ ଉଠେଇ ନେଇଛେ। ତେବେ ଏମାନଙ୍କୁ ପୁଲିସ କାଏଁଯେ ଉଠେଇ ନେଇଛେ, ଏ ବାବଦକେ ନେଇକରି କିଛି ସୂଚନା ନାଇଁ ମିଲି। ଯଦି ଦେଖମା ତାହେଲେ ଗୋଟେ ସମାଜ ସେବା କରୁଥିବାର ଲୋକମାନେ, ପଶ୍ଚିମ ଓଡ଼ିଶା ଲାଗି କୋଶଲ ମାଟିର ହକ୍ ଲାଗି ଲଢ଼ୁଥିବାର ସେବକମାନକେ କାଁ ହେଲା ଯେ ଆଜି ଉଠେଇ ନେଲା ପୁଲିସ? ହେଲେ କଥାଟା ଶୁଣିକରି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ ଦର୍ଶକ ବନ୍ଧୁ, କଥାଟା ହିଁ ସେନ୍ତା କି ଯଦି ମୋଦି ଆସୁଛନ୍ ତାହେଲେ କୋଶଲ ସେନାକୁ ଉଠେଇ ନେବାର କାରଣ କାଇଟା? କାଣା କୋଶଲ ସେନାକୁ ଏତେ ଡରୁଛନ୍ କାଏ ମାନନୀୟ ନରେନ୍ଦ୍ର ମୋଦି? ଦର୍ଶକ ବନ୍ଧୁ, ଯାହା ସୂଚନା ମିଳୁଛି କି ବୀରବଲ ମହାକୁର, ଟୁକୁରା ବିଶ୍ୱାଳ, ଅଶୋକ ଛତର, ରୋହନ ପ୍ରଧାନ, ଅବିନାଶ ବିଶି, ଅଜୁ ବାଗ ଏମାନଙ୍କୁ ପୋଲିସ ଉଠେଇ ନେଇଛେ। ତେବେ ଦର୍ଶକ ବନ୍ଧୁ, ମୋଦି ଆଉ କୋଶଲ ସେନା ଭିତରେ କାଣା ଏନ୍ତା ଶତ୍ରୁତା ରହିଛେ ଯେନ୍ଟାକି ଆଜି କିଛି କୋଶଲ ସେନାର ଭାଇମାନଙ୍କୁ ଉଠେଇ ନେଇଛନ୍ ପୋଲିସ? କାଣା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଶଲ ସେନାକେ ଡରୁଛନ୍ କି? ଏ ପ୍ରଶ୍ନ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଆଜି ନରେନ୍ଦ୍ର ମୋଦି ବରଗଡ଼ ଆସୁଛନ୍ ଆଉ ଇଆଡ଼େ କୋଶଲ ସେନାର କିଛି କର୍ମୀ ଯେନ୍ମାନେ କି ବୀରବଲ ମହାକୁର, ଟୁକୁରା ବିଶ୍ୱାଳ, ଅଶୋକ ଛତର, ରୋହନ ପ୍ରଧାନ, ଅବିନାଶ ବିଶି, ଅଜୁ ବାଗ ଏମାନଙ୍କୁ ସକାଳୁ ପୁଲିସ ଉଠେଇ ନେଇଛେ। ଉଠେଇ ନେବାର କାରଣ ଏଛିନ୍ ତକ୍ ଜଣା ନାଇଁ ପଡ଼ୁଛେ। ତେବେ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଇଆଡ଼େ ମୋଦି ଆସୁଛନ୍ ଆଉ ସିଆଡ଼େ କୋଶଲ ସେନାକୁ ଉଠେଇ ନେଇଛନ୍, ଏ କଥାଟା ଟିକେ ଗଡ଼ବଡ଼ ଲାଗୁଛି। କାଣା ନରେନ୍ଦ୍ର ମୋଦି କୋଶଲ ସେନାକୁ ଡରୁଛନ୍ କାଏଁ? ଏ ପ୍ରଶ୍ନ ଆମେ ନି କହିବାର, ଏ ପ୍ରଶ୍ନ ସାଧାରଣ ଜନତା ଭିତରେ ଚର୍ଚ୍ଚା ହେଉଛି।